ପୋଲିସ ପୋଷାକ ପିନ୍ଧିବ, ଆଉ କେତେବେଳେ ଯେ ମତେ ଆରେଷ୍ଟ କରିବ, ମୋ ହୋଟେଲକୁ ରେଡ୍ କରିବ, ତାହା କିଛି ଠିକ ଠିକଣା ନାହିଁ। ନା, ତା ଆଗରୁ ମୁଁ ଯାଉଛି ଓଡ଼ିଶା ଛାଡ଼ି ଦିଲ୍ଲୀ ପଳେଇବି।
ନମସ୍କାର ଆଜ୍ଞା, ନମସ୍କାର।
ଏ କରିଦବା କି?
ଆଜ୍ଞା।
ଇଏ କିଏ ପଚାରେ ତମର?
ଆଜ୍ଞା, ମୋ ଭଉଣୀ ଭିଣେଇ ସବୁ କଥା ଜାଣିଗଲେଣି। ମୁଁ ଛଦ୍ମବେଶରେ ବୁଲୁଛି। ଅବିନାଶ ଆସିଥିଲା କି?
ନା।
ସେ 400 ଟଙ୍କିଆ ଆଇଁଷ ଖାଇବ, ଘରକୁ ଯାଇଥିନା, ସେ କିଛି ଆଜ୍ଞା, ଆପଣ ଗୋଟେ କାମ କରନ୍ତୁ, ମୋ ଟଙ୍କା ମତେ ଦେଲେ।
ଟଙ୍କା?
ମୁଁ ଏଠୁ ମାଡ୍ରାସ ପଳେଇବି।
କାହିଁକି?
ମୋ ଭଉଣୀ ଭିଣେଇ ଜାଣିଗଲେଣି, ମତେ ମାରିଦେବେ।
ଏ ମୁଁ ଗୋଟେ ନ୍ୟୁଜ ଦେଖୁଥିଲି, ତମେ କୁଆଡେ ଭାରି ଜୋରେ ଭାଇରାଲ ହେଇଛ।
ନା।
ତମେ ଯାହା କହୁଛ ଭାଇରାଲ ହେଇଯାଇଛ।
ଭାଇରାଲ ତ ହେଇଯାଉଛି ଆଉ।
ହଁ।
ମୁଁ ଯାହା କହୁଛି, ଘରକୁ ଯାଇଥିନି, ଭାଇରାଲ ହେଇଯାଉଛି।
ହଁ। ହଁ।
ମୁଁ ଆଉ କହିବି, ମୋ ଟଙ୍କା ଦେଲେ ମୁଁ ମାଡ୍ରାସ ପଳେଇବି।
ଟଙ୍କା?
ଟଙ୍କା ଦିଅ।
ଆଚ୍ଛା ହରଦମା, ମୁଁ ଯଦି ବି ତମକୁ ଟଙ୍କା ନ ଦିଏ?
ଆଜ୍ଞା। ଟଙ୍କା ନଦିଅ? ଟଙ୍କା ନଦେଲେ ମୋ ଭିଣେଇକି ସବୁ କଥା କହିଦେବି। କହିଦେବି, ଅନ୍ତୁ ଲାପଟପ ବିକି ନଥିଲା, ମୋ ଭଉଣୀକି ଧମକେଇ ତମେ ଲାପଟପ ଆଣିଛ, କହିଦେବି।
କଣ କହିବ? ଅୟୋ, ତମେ ବଡ ସାଂଘାତିକ ଲୋକ।
କିଳା ସାଇଜି କରି ରଖିଛି।
ଆଁ?
ଆଉ
ଆଉ ଘରକୁ ତମେ ଯାଇପାରିବନି।
ଟଙ୍କା ଦିଅ, ଟଙ୍କା ଦିଅ, ଟଙ୍କା ଦିଅ।
ଟଙ୍କା ଦେବି। ଶୁଣ, ମୁଁ ଦିଲ୍ଲୀ ଯାଉଛି, କାହାକୁ କିଛି କହିବନି।
ହଁ। ନା।
ଆଁ?
ମୁଁ କହିବିନି, ମୁଁ କହିଲେ ତ ଭାଇରାଲ ହଉଛି ଆଉ।
ବାସ୍ ନିଅ, ପାଟିରେ ତାଲା ପକେଇକି।
କହି ତାଲା ପକେଇଲେ ମୁଁ ଜାଣିବି।
ଆମ ଡାଡି ସେଦିନ ଠିକ କହୁଥିଲେ, ତୁ ଗୋଟେ କଳା ବଜାରୀ ସଂସ୍ଥାର ମାଫିଆ।
ଡାଡି କିଏ ବେ ତୋ ଡାଡି? ମହେଶ। ଏ ଶୁଣ,
ପାଣି ଟିକେ ଦେ ବାପା, ପାଣି ଟିକେ ଦେ।
ମହେଶ ତ ଡାଡି ନୁହଁ।
ତରସିଗଲା।
ସତ କଥା ମୁଁ କହୁଛି ଶୁଣ, ତୋ ମା ମହେଶକୁ ମ୍ୟାରେଜ କରିବା ଆଗରୁ ମୋ ସହିତ ପାପ ସମ୍ପର୍କ ରଖି ତୋତେ ଜନ୍ମ ଦେଇଥିଲା। ତୁ ଗୋଟାଏ ବାସ୍ତାଡ। ଆଉ ଯଦି କଥାକୁ ଅବିଶ୍ୱାସ ବୋଲି ଭାବୁଛୁ, ପଚାର ତୋରେ ମଦୁଆ ଅଧା ମରା ମାମୁକୁ ପଚାର।
ମାମୁଁ, କୁହ, ଏ ଯାହା କହୁଥିଲି କଣ ସତ? କୁହ ମାମୁଁ, କୁହ ମାମୁଁ, କାହା ପୁଅ?
ହେ ବାପା,
କୁହ ମାମୁଁ, ମୁଁ କାହା ପୁଅ?
ତୁ ୟାରି ପୁଅ।
ମାମୁଁ, ନାଇଁ! ଏକଥା ମୁଁ କାହାରିକୁ ଜଣେଇବାକୁ ଦେବିନି। ତୁ ତୋ ପୁଅ ପରେ ମାମା ଜାଣିଛି, ମାମୁଁ ଜାଣିଥିଲେ, ଆଉ ତୁ ଜାଣିଛୁ, ଆଉ କେହି ଜାଣିବା ଆଗରୁ ମୁଁ ଆଜି ତୋତେ।
ଚୁପଚାପ ସେଇଠି ଠିଆ ହ। ଏଇଠି ହବେ। ଆଉ ଗୋଟେ ପାଦ ଆଗକୁ ବଢିବାକୁ ଚେଷ୍ଟା କରିବୁ ତ ତୋ ମାମୁଁଟାକୁ ଯେମିତି ମାରିଲି, ତତେ ବି ସେମିତି ମାରିଦେବି।
ମାର ମତେ, ମୁଁ ବି ଅପବାଦ ମୁଣ୍ଡେଇ ବଞ୍ଚିବାକୁ ଚାହୁଁନି, ମାର ମତେ।
ହଁ, ମାରିଦେବି ତତେ। दाने दाने पे लिखा है खाने वालों का नाम, और गली गली पे लिखा है मारने वालों का नाम। ମୁଁ ଜଗଦୀଶ ଶଙ୍କର ସାମନ୍ତରାୟ। ସାପୁଆ ଖେଳା ନୁହଁ ସତ, ହେଲେ ସାପର ବିଷ ଦାନ୍ତ ଭାଙ୍ଗି ତାକୁ ପୋଷା ବନେଇବାର କାଇଦାଟା ମତେ ବେଶ ଭଲ ଭାବରେ ଜଣା। ମାରିଦେବି ତତେ, ଏଇଠି ଖତମ କରିଦେବେ।
ମାମାକୁ ବ୍ଲାକମେଲିଂ କରି ତାଙ୍କ ଲାପଟପ୍ ନେଇଥିଲା। ଅଂଶୁ ଭାଇ ନିର୍ଦ୍ଦୋଷ।
ତୁ ଗୋଟେ ନିହାତି ନନସେନ୍ସ। ଆଡଭାର୍ଟାଇଜ ତ କହିଦେଲୁ, ଏପିସୋଡଟା କହୁନୁ। କହ।
ମାନେ?
ମାନେଟା ଡିକ୍ସନାରୀରେ ମାନେ। ତୁ ରହ, ଡିଏସପିଙ୍କ ସହିତ ମୁଁ କଥାବାର୍ତ୍ତା କରୁଛି। ଏସପି ସାହେବ, ସତ କଥା କହିଦେବି। ସତ କଥାଟା କେତେ ଦିନ ଆଉ ଚାପିକି ରଖିବି? ନହେଲେ ହଜମ ହଉନି ବା, କହିଦେବି। ମନେ ପଡୁଛି 25 ବର୍ଷ ତଳର କଥା। 25 ବର୍ଷ ତଳେ ବାମନ ଘାଟରେ ଗୋଟେ ତମର ଆକ୍ସିଡେଣ୍ଟ ହେଇଥିଲା, ହେଇଥିଲା ନା? ମନେ ପଇଲା? ସେ ଆକ୍ସିଡେଣ୍ଟଟା ମୁଁ କରେଇଛି। ଆମ ଧର୍ମପତ୍ନୀ ରତ୍ନା ତମକୁ ମ୍ୟାରେଜ କରିବା ଆଗରୁ ମୋ ସହିତ ପାପ ସମ୍ପର୍କ ରଖି ଗୋଟେ ପିଲାର ମା ହେଇଥିଲା। ଆଉ ସେ ପିଲାଟା କିଏ ଜାଣିଛ? ସେଇ ପିଲାଟା ହଉଛି ଏଇ ରାହୁଲ। ଆଉ ଗୋଟେ କଥା ଶୁଣି ତମେ ବହୁତ ଖୁସି ହବ ଆଉ ଆଶ୍ଚର୍ଯ୍ୟ ବି ହବ। ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ଯୋଉ ବୁର୍ଖା ପିନ୍ଧା ସ୍ତ୍ରୀ ଲୋକଟା ତମେ ଖୋଜି ଚାଲି ନା, ଯାଉ କି ନୁହଁ, ତମରି ଅର୍ଦ୍ଧାଙ୍ଗିନୀ ରତ୍ନା।
ତାମାନେ ରତ୍ନାର ସବୁ କଳଙ୍କକୁ ଅଂଶୁ ଜାଣି ନିଜେ କଳଙ୍କିତ ହେଇ ଘରୁ ବାହାରିଗଲା ପଛେ ଏକଥା ସେ କାହାରିକି ଜାଣିବାକୁ ଦେଲାନି। ଆରେ, ମୁଁ ସବୁବେଳେ ଅଂଶୁ।